ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛୁ, ଦେଖୁଥିବେ। ଆଉ କାଲିର ଲଙ୍ଗ୍ ଭିଡ଼ିଓରେ କ'ଣ କ'ଣ କାମ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ ହେଲେ ଦେଖିପାରିବେ। ଆଉ ସପୋର୍ଟ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ପୂଜା କାମ ବି ଷ୍ଟାର୍ଟ ହେଇନି, ଆସିକି 9ଟାକୁ ପାଖେଇବ, ମାନେ 8:30 40 ହେଲାଣି। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଆଜି? ଶାଗ ଭଜା ହେବ ସଜନା ଗଛର। ମୋ ଗଛ ମାନେ ମୁଁ ଲଗେଇଛି, ସେଇ ଗଛର ଶାଗ ତୋଳା ହେଇଛି, ସଜନା ଶାଗ ଭଜା ହେବ। ତ ପୂଜା କାମ ବି ହେଇଯିବ। ଆଉ ସେପଟେ ତାଙ୍କେ ଘାସ ସଫା, ସବୁଦିନ ମୁଁ ଘାସ ସଫା ବି କରୁଛୁ ମିଶିକି ଦୁଇ ଜଣ ଯାକ। ତଥାପି ଦେଖନ୍ତୁ, ସେ ଆଜି ସଫା କରୁଛନ୍ତି। ଏମିତି ଟିକେ ଟିକେ ପରିବା ଚାଷ କରୁଛି, ଯେମିତି ପରିବାରରୁ ଟିକେ ବି ବଞ୍ଚିଯିବ। ଆମେ ଦୁଇ ଜଣ ଟିକେ ବି ହେଇଗଲେ ଚଳିଯିବ। ତ ଚାଲନ୍ତୁ, ଏବେ ଶାଗ ଭଜା ଷ୍ଟାର୍ଟ କରିଦେବା। ନର୍ମାଲ ଭଜା ହେବ, ଦେଇଦେଉଛି। ହେଇଯାଇଛି ମୋ ଶାଗ ଖଡ଼ା। ଗଛ ଆମର ମୋ ପିଲା ବି ଯାଇକି ଘାସ ଉପୁଡ଼ୁଛି, କାହିଁ କୁଆଡ଼େ ଲାଗି କରିବା ପାଇଁକି ଆସିଗଲିଣି। ଝିଅ ଢାଳି ଦେଇଥିଲା।